ଝିଅକୁ ମାରିବା ପାଇଁ ମା ଦେଲା ସୁପାରି। ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। 36 ବର୍ଷର ବିବାହିତା ଝିଅକୁ ଜୀବନରେ ମାରିଦେବା ପାଇଁ 58 ବର୍ଷୀୟ ମା ଦେଇଥିଲା ସୁପାରି। ପୋଲିସର ସୂଚନା ଅନୁସାରେ ଝିଅ ମଦ ବେପାର କରିବା ସହିତ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା। ଏଥିରୁ ନିବୃତ୍ତ ରହିବା ପାଇଁ ମା ବାରମ୍ବାର ଉଦ୍ୟମ କରି ଫେଲ୍ ମାରିଥିଲା। ଝିଅର ଦୁଇ ଜଣ ପଢୁଆ ସନ୍ତାନ ରହିଥିବାରୁ ଏମାନଙ୍କ ଉପରେ ଭବିଷ୍ୟତରେ ଖରାପ ପ୍ରଭାବ ଆଶଙ୍କା କରି ନିଜ ଝିଅକୁ ଜୀବନରେ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲା ମା। ଆଉ ଏଥିପାଇଁ ଡ୍ରାଇଭର ପ୍ରମୋଦକୁ ଦେଇଥିଲା 50,000 ଟଙ୍କାର ସୁପାରି। କିଛିଦିନ ପୂର୍ବରୁ 8,000 ଟଙ୍କା ଆଡଭାନ୍ସ ଆକାରରେ ଦିଆଯାଇଥିଲା। ହତ୍ୟା କରିବା ପରେ 42,000 ଦେବା ପାଇଁ ଡିଲ୍ କରିଥିଲା ମା। ତେବେ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ପୋଲିସ ମା ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଚାରି ଜଣ ସମ୍ପୃକ୍ତ ଥିଲେ, ବାକି ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ପୋଲିସର କହିବା ଅନୁସାରେ ପ୍ରଥମେ ଦୁର୍ବୃତ୍ତମାନେ ଝିଅଟିକୁ ମଦ ପିଆଇ ନିଶାଗ୍ରସ୍ତ ଅବସ୍ଥାରେ ପଥରରେ ଛେଚି ହତ୍ୟା କରିଥିଲେ ଓ ପାଣିରେ ଫୋପାଡ଼ି ଦେଇଥିଲେ। ପାଣିରୁ ଇଟାଟିକୁ ମଧ୍ୟ ଜବତ କରିଛି ପୋଲିସ।
ତାର ପୃଷ୍ଠଭୂମି ହେଉଛି, ସେ ଡିସିଜ୍ଡଟାର ଘର ହେଉଛି, ତାର ବାପ ଘର ହେଉଛି ରାଇସୁଆଁ, କିନ୍ତୁ ସେ ସଦର ଥାନା ଏରିଆରେ ବିବାହର ହେଇଥିଲା। ପ୍ରାୟ 11-12 ବର୍ଷ ହେଲା ସେ ତାର ଶ୍ୱଶୁର ଘରୁ ଛାଡ଼ିକି ବାପ ଘର ପାଖରେ ରହୁଥିଲା। ଆଉ ତାର ଦୁଇଟା ୟଙ୍ଗ ଝିଅ ଅଛନ୍ତି, ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନେ ଭଲ ଷ୍ଟୁଡେଣ୍ଟ। କିନ୍ତୁ ଇଏ ଟିକେ ଇଲ୍ ରେପୁଟେଡ଼ ଥିଲା, ମଦ ବିକ୍ରି କରେ, ଯେଉଁଟା ଫଳରେ କି ତାର ନିଜର ମଦର ତାକୁ ବାରମ୍ବାର ତାଗିଦ କରିଛି। କିନ୍ତୁ ସେ ଯେତେବେଳେ ସେ ବାଟରୁ ଆଉ ସୁଧୁରିଲାନି, ଶେଷରେ ସେ ତାକୁ ଜୀବନରେ ମାରିଦେବ ଏଇଟା ସେ ଫାଇନାଲ୍ କରିଛି। କରିଲା ପରେ ସେ ଜଣେ ଡ୍ରାଇଭରକୁ ସେଥିପାଇଁ ଏନଗେଜ୍ କରିଛି।